Hello everyone.
Welcome to our channel
Arjaan. So guys, ଆପଣମାନେ ଲାଷ୍ଟ ଭିଡ଼ିଓ ଏଣ୍ଡରେ ଦେଖିଥିବେ ଯେ ଆମେମାନେ ବାହାରି ଯାଇଥିଲୁ ଜିମ୍ କର୍ବେଟ୍।
ମାନେ ଜିମ୍ କର୍ବେଟ୍ ପାଇଁ ବାହାରି ଯାଇଥିଲୁ, ମାନେ ଏମିତି କହୁଛ ପହଞ୍ଚି ଯାଇଥିଲୁ, ପଳେଇଲୁ।
ଗୋଟେ ସେକେଣ୍ଡ, ଲେଟ୍ ମି କମ୍ପ୍ଲିଟ୍ ନା ୟାର। ଆମେ ଜିମ୍ କର୍ବେଟ୍ ପାଇଁ ବାହାରି ଯାଇଥିଲୁ, ତାପରେ ଯୋଉ ରିଟର୍ନ ବାଟଟା ଥିଲା ସେଇଟା ଏଇ ଲେକ୍ ଦେଇକି ଯାଉଥିଲୁ। ଦେଖିଲା ବେଳକୁ ସବୁ ଯୋଉ ବାଦଲ ବାଦଲ ଥିଲା, ଫଗ୍ ଥିଲା, ସବୁ କ୍ଲିୟର ହେଇଗଲା।
Fog ସଫା ହେଇଗଲା, କିଛି ନାହିଁ, ସବୁ ଉପରେ ହେଇଗଲାଣି ଏବେ।
ଆମେ କହିଲୁ ଏତେ ବାଟରେ
ଉପରେ, ଉପରେ ଦେଖ, ଉପରେ ଦେଖ। ଆରେ ମାନେ ଭିଡିଓର ଉପରେ ଦେଖାଯାଉଛି।
ଆମେ ଏତେ ବାଟରେ ଆସିକି ପହଞ୍ଚି ଯାଇଛୁ, ମାନେ ଏଇଠି ପାଖାପାଖି ଥିଲୁ ତ ଯେହେତୁ ବାଦଲ ସବୁ ହଟି ଯାଇଛି, ଫଗ୍ ଆଉ ନାହିଁ, ସବୁ ଜିନିଷ କ୍ଲିୟରଲି ଭିଜିବଲ୍ ଅଛି, ତ ଯେଉଁ ଜିନିଷ ପାଇଁ ଆସିଥିଲୁ ସେଇଟା କାହିଁ ନ କରିବା? ତ ସେଥିପାଇଁ ଆମେ ଫାଇନାଲି ଆସି ବସି ପଡ଼ୁଛୁ ଅବିକା ବୋଟ୍ରେ। ଆଣ୍ଡ ଛୋଟୁ ଆମର ବୋଟ୍ ଚଲାଉଛି ଅବିକା। ଛୋଟୁ, ହାଇ କରିଦେ। ତ ଛୋଟୁ ଆମକୁ ଇନଫର୍ମେସନ୍ ଦେଲା, ସେ ଯେଉଁ ଟପ୍ରେ ଯେଉଁ ଘରଟା ବର୍ତ୍ତମାନ ଦେଖାଯାଉଛି, ସେଇଠି କୋଇ ମିଲ୍ ଗୟାର ସୁଟିଂ ଥିଲା। ଆଉ ଏଇଠି ସାଇଡ୍ରେ ଯେଉଁ ସ୍କୁଲଟା ଅଛି, ଏଇଠି ହୃତିକ ରୋଶନ ପାଠ ପଢୁଥିଲା କୋଇ ମିଲ୍ ଗୟାରେ।
ଏଇ ରେଡ୍ କଲର ଘରଟା। ଆଣ୍ଡ ସେଇଠି ଫୁଟବଲ ବି ଖେଳୁଥିଲେ, ସେ ଯୋଉ ସିନ୍ ଟା ଥିଲା।
କୋଉଟା?
ଫୁଟବଲ ଖେଳୁଥିଲେ, ଗୋଟେ ସିନ୍ ନଥିଲା ତା ଭିତରେ, ସେଇଠି ହିଁ ଖେଳୁଥିଲେ।
ଆଚ୍ଛା।
वहीं पे खेल रहे थे, वहीं स्कूल में।
So by the way,
जादू मिलता है वहीं पे।
तूने देखा ऋतिक रोशन को?
मैं तो पैदा भी
अरे ये पैदा कहाँ हुआ होगा? अच्छा, सही है।
जा।
So Janko, enjoying?
Yes. ମତେ ତ ଏକରେ ହଁ, ମତେ ବହୁତ ପାଣିକୁ ଡର ଲାଗେ।
Enjoying plus डरिंग. ଆଚ୍ଛା।
ମୁଁ ବହୁତ ଷ୍ଟିଫ୍ ହେଇକି ବସିଛି, ନୋ ଆକ୍ଟିଭିଟିଜ। ହାଲକା ଟିକେ ପାଣିରେ ହାତ ବୁଡ଼େଇଦେଲି, ହେଇଗଲା, ମୁଁ ଖୁସି, that's ଇଟ୍। ମୋ ଖୁସି ସେଇଠି ସରିଗଲା।
ଆଚ୍ଛା।
ପାଣି ହେଲା ମୋର ଜୀବନର ଭୟ, ମୋର ଦେହ କଣ ହେଇଯିବ ଭାଇ।
ବାକି ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି।
ସେମାନେ ପୁରୀ ବୁଲୁଛନ୍ତି, ଆମେ ଏପଟେ ନୈନିତାଲ ବୁଲୁଛୁ। ମାମା ବାପା ହେରିକା ଅଟୋରେ, ସିଏ ଯାଉଛନ୍ତି ରିକ୍ସାରେ।
ହଁ।
ବାପା କହୁଛନ୍ତି ଆଜି ତମେ ଦି ଜଣ, ସେ ଦି ଜଣ ହେଇଯାଇଛନ୍ତି। ଆମେ ଅଧା ଟାଇମ ରିକ୍ସାରେ ଏକୁଟିଆ ଯାଉନା।
ବହୁତ ବଢିଆ ଦେଖାଯାଉଛ।
ତମେ ଦି ଜଣ ବି ବହୁତ ବଢିଆ ଦେଖାଯାଉଛ।
ରମ ଟିକେ ଛେପ ପକେଇ ଦିଅ।
ରହ।
ହେଇଗଲା, ହେଇଗଲା, ଆଉ ନାହିଁ। ଚାଲ।
ଏତେ ବାଟ ଡ୍ରାଇଭ୍ କରିକି ଆସିଲା ପରେ ଜଣଙ୍କୁ ଭୋକ ଲାଗିଲା, ଦି ଜଣଙ୍କୁ ଭୋକ ଲାଗିଲା। ଆଉ ଏଠି ସୁନ୍ଦର
You just realized after saying, huh?
ହଁ, ଏତେ ସୁନ୍ଦର ଭ୍ୟୁ ଦେଖି ଖାଇବାର ଯୋଉ ମଜାଟା, ଆପଣମାନେ ବି ଦେଖନ୍ତୁ।
ଫାଇନାଲି ଖାଇବା ଆସିକି ପହଞ୍ଚିଲା। ସୁପ୍ ତ ଆମେ ଚଳୁ କରିସାରିଲୁଣି। ବର୍ତ୍ତମାନ ଆସିକି ପହଞ୍ଚିଲା ରୁଟି, ଆଉ ଏଇଟା ହେଲା ଦାଲ ତଡ଼କା, ଦାଲ fry, whatever you can say. And ଏଇଠି ଆସିଗଲା ମ୍ୟାଡ଼ାମଙ୍କ ମୋମୋ, ଯେଉଁଠିକି ବଟର ଭାସୁଛି ଉପରେ।
ଆହା।
ଆହା ହା, ନାଇଁ, ବାह। କରେଣ୍ଟ ବି ପଳେଇଲା। ଆଣ୍ଡ ବାହାରର ଭ୍ୟୁ ଦେଖନ୍ତୁ।
ଏ ଭାଇ, କଣ?
ପୁରା କୋହରା ହେଇଗଲା।
ଯିବା କେମିତି? ସୋ ସେଠୁ ଆସିଲା ପରେ ଆମେ ରୁମ୍ରେ ପହଞ୍ଚି ସାରିଲା ପରେ ମାମା ବାବା ହେରିକା ସମସ୍ତେ କଲ୍ କରିଥିଲେ। ଅରବିନ୍ଦଙ୍କ ପାଇଁ ଗୋଟେ ଛୋଟ ସେଲିବ୍ରେସନ୍ କରୁଥିଲେ ଘରେ ବର୍ଥଡେ ପାଇଁ।
ପ୍ଲାନ୍ ଥିଲା ଲିନୁର, ତାହେଲେ ଆମେ ଗୋଟେ ଛୋଟ ପେଷ୍ଟ୍ରିଜ, କାରଣ ବାପା ମାମା ତ କେକ୍ ଖାଉନାହାନ୍ତି, ଗୋଟେ ପେଷ୍ଟ୍ରିଜ ଆଣିବା ଆଉ ଭାଇକୁ ଗୋଟେ ଛୋଟ ସରପ୍ରାଇଜ ଦବା। So all credit goes to Linu.
ଆଚ୍ଛା।
So ଏ ପ୍ଲାନ୍ ଅଛି। ତ ଆସ, ତମ ବିହାଫରେ ମାମା ବାପା କାଟିଦେବେ। କାଟିଦିଅ ଜଲ୍ଦି।
Happy birthday to you, happy birthday to you.
Happy birthday, dear ଭାଇ। Happy birthday to you. ତମେ ଗୋଟେ ଖାଇଦିଅ। ଏ ବେଟା, ତମେ ଖାଉନ। ତୁମ ବଡ଼ ବଡ଼ ଭାଗଟା ତମେ ଖାଅ। ଇଏ ରଙ୍ଗ ଫ୍ରଣ୍ଟ କ୍ୟାମେରା କରିଦଉଛି। ତା ବ୍ୟାକରେ ଅଛି।
ମୁଁ ଖାଇସାରିଲିଣି। ଆଉ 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 ଆଉ।
ମ୍ୟାଡ଼ାମ। ସୋ କିଏ ଭାଇ, ତୁ ଫ୍ରଣ୍ଟ କ୍ୟାମେରା କରୁଛୁ।
ଧନ୍ୟବାଦ। ହଁ, ଖାଇଦେଲି ମୁଁ, ଖାଇଦେ ତୁ। ମୁଁ
ମତେ ଆଜି ଭାଇର ଜନ୍ମଦିନ, ଆଜି ଭାଇର ଡେ, ଭାଇକୁ ୱିଶ କର।
ହଁ।
ତମ ଯୋଉ ବାହାଘରକୁ ମାସେ ହେଇଗଲା ନା, ତମେ ଖାଇନଥିଲ ପେଷ୍ଟ୍ରି, ଖାଇଦେଲ? ହଉ, ଦି ଜଣ ଦି ଜଣଙ୍କୁ ଖୁଆଇ ଦିଅ ପେଷ୍ଟ୍ରି।
ଆସ, ତୁ କରିଦିଅ। ଆମେ କେକ୍ ଖାଇଦିଅ।
ଶୁଣ, ଦି ଜଣ ଦି ଜଣଙ୍କୁ ଖୁଆଇ ଦିଅ ପେଷ୍ଟ୍ରି ଟିକେ।
ନା, ମୁଁ ଚାହୁଁଛି ଟିକେ ବୋଳା ବୋଳି ହୁଅ। ଖୁଏଇଲେ ମଜା ଲାଗିବନି, ଟିକେ ବୋଳା ବୋଳି ହେଲେ ମଜା ଲାଗିବ। ଲିନୁ ବୋଳି ପାରିବନି? ଲିନୁକୁ ଡରେଇକି ରଖିଛୁ ତୁ? ତତେ ଡରେଇକି ରଖିଛି ସେ। ତା ମୁହଁରେ ତୁ ବୋଳି ପାରିବୁନି କେକ୍ ବୋଲି? କେମିତି ଦେଖିଆ, ଦେଖିଆ କେମିତି ବୋଳା ହବ। ନାଇଁ, ଟିକେ ନାଇଁ, ମୁଁ ଥିଲେ ତ ବୋଳା ହେଇଥାନ୍ତା ଅଲଗା ରକମ। ହଁ, ନିଶରେ ନିଶରେ ନିଶରେ। ଆଉ ଗୋଟେ ବାଇଟ୍ ନିଶରେ ଲାଗିବ। ଆଉ କଣ, ଲିନୁ ମୁହଁରେ ବୋଳିଲୁନି ତୁ? ତତେ ଲିନୁ ଡରେଇକି ରଖିଛି। କିନ୍ତୁ ଭାଉଜ ଥିଲେ ତ ବୋଳି ଦେଇଥାନ୍ତା ନା ଅବିକା।
ପିମ୍ପଲ ନା।
ଦେଖୁଛ?
ନା, ଏଇ ହବନି, ଏମିତି ହବନି, ଏମିତି ହବନି।
ତାର ନିଶ ନାହିଁ ବେ, ତା ନିଶରେ କଣ ଲଗଉ? ତାର ତ ନିଶ ନାହିଁ।
ମୁହଁରେ ମୁହଁରେ, ଗାଲରେ ଗାଲରେ।
ଆଉ ଟିକେ ମାମା ଗାଲରେ। ମାମା ତ ଖାଇବନି, ତା ଗାଲରେ ଲଗେଇଦେ। ଇଏ ତ ମାମା ନୁହଁ, ଇଏ ବାପା। ନା। ମାମା ଗାଲରେ ଲଗେଇଦେ।
ମାମାଙ୍କୁ ଜେମ୍ସ ଖୁଆଇ ଦିଅ, ସେ କେକ୍ ଖାଇବେନି।
The next day.
Okay guys, ଯେମିତି ଆପଣମାନଙ୍କୁ କହିଛୁ କି ଆମେ ଜିମ୍ କର୍ବେଟ୍ ପାଇଁକି ବାହାରିକି ଯିବୁ ବୋଲିକି, ୟେସ୍, ଆମେ ଏଇନା ଅନ୍ the we ଅଛୁ ଜିମ୍ କର୍ବେଟ୍କୁ ଯିବା ପାଇଁକି। କାଲି ରାତିରେ ଆମେ ଆସିକି ସେଇଠି ଷ୍ଟେ କରିଯାଇଥିଲୁ, ମାନେ ଜିମ୍ କର୍ବେଟ୍ରୁ ଘଣ୍ଟାଏ ପୂର୍ବରୁ ଯେଉଁ ବି ରୋଡ଼ ଥିଲା ସେଇଠି, କାହିଁକିନା ବର୍ଷା କାଲି ଜୋରସେ ପକେଇଲା ଆଣ୍ଡ ଭିଡ଼ ପୁରା ଏକ୍ସଟ୍ରିମ୍ ଥିଲା।
ବର୍ଷା ନାଦି ଦେଇଗଲା, ଆଉ କୁଆଡ଼େ ହଲି ହେଲା।
ବର୍ଷା ତ ବର୍ଷା, ତାପରେ ଭିଡ଼ ବି କାଲି ପାହାଡ଼ରୁ ଆସିଲା ବେଳକୁ ପୁରା ମାନେ ବହୁତ ଭିଡ଼ ଥିଲା। excess।
ଆମେ ଯୋଉ ଟାଇମିଂ ସ୍କେଡ୍ୟୁଲ ହେଇଥିଲା, ସେଟା ଏତେ ଭିଡ଼ ହେଇଗଲା, ଏତେ ଜାମ୍ ହେଇଗଲା।
ତ ରାତିରେ ଆମେ ପହଞ୍ଚି ପାରିଲୁନି ଜିମ୍ କର୍ବେଟ୍, ତ ସେଥିଲାଗି ଆମେ ତାକୁ ନେକ୍ସଟ ଡେକୁ ଏକ୍ସଟେଣ୍ଡ କରିଦେଲୁ। ତାଙ୍କୁ କହିଲୁ କି ନେକ୍ସଟ ଡେକୁ ସ୍କେଡ୍ୟୁଲ୍ କରିଦିଅ। ତ ଏବେ ଆମେ ସକାଳୁ ବାହାରି ଗଲୁଣି ଖାଇ ପିଇକି। ଅରବିନ୍ଦ ବି ଖାଇଦେଲେ, ମୁଁ ବି ଖାଇଦେଲି। ଭୋକ ଏତେ ଜୋରସେ ଲାଗୁଥିଲା, ବ୍ଲଗ୍ ବି କରିନି। ତ ସେଥିପାଇଁ କି ଆମେ ଏଇନା ବାହାରିକି ଯାଉଛୁ, ଯାଇକି ଜିମ୍ କର୍ବେଟ୍ରେ ପହଞ୍ଚିବା, ତାପରେ ଆପଣମାନଙ୍କୁ ଦେଖେଇବା କ'ଣ କ'ଣ ସବୁ ତା ଭିତରେ ଅଛି, କ'ଣ କେମିତି ରିସର୍ଟ ଅଛି, କ'ଣ କେମିତି ବ୍ୟବସ୍ଥା ଅଛି।
ଏଇଟା ଗୋଟେ ବହୁତ ଦିନର ପ୍ଲାନିଂଟେ ଥିଲା। ତାପରେ ପ୍ଲାନିଂ ହଉଥିଲା ଯିବା ପାଇଁକା, କିନ୍ତୁ ହେଇନି। ମାନେ ଯିବା ଆଜି ନହେଲେ କାଲି, ଗୋଟେ ନେକ୍ସଟ ଟାଇମ୍ ପ୍ଲାନ୍ କରିବା, ଏମିତି ହଉଥିଲା। ତାପରେ ଏଇ ପାଖାପାଖି ଥିଲାବେଳେ ଦେଖିଲେ ତ ବର୍ଷା ବର୍ଷା ହଉଛି, କହିଲୁ ଏଇ ପାଖରେ ତ 50-60 କିଲୋମିଟର ଡିଷ୍ଟାନ୍ସରେ ଅଛି।
ତ ଏଇଟା ବୁଲିଦବା ହିଁ ବେଟର।
ଚାଲ।
କିନ୍ତୁ ମତେ ଗୋଟେ ଜିନିଷ ଅରବିନ୍ଦ ଲାଗୁଛି, କଣ କହିଲ, ଆମେ ଦି ଜଣ ଯୋଉ ଜାଗା ଆସୁଛେ ସେଇଟା ଭଲ ଭଲ ଜାଗା ବୁଲି ହଉଛି।
ଚାଲ ଯିବା, ଏନ୍ଜୟ କରିବା ଆଣ୍ଡ ଆପଣମାନଙ୍କୁ ବି ଦେଖେଇବା। ଆଣ୍ଡ ମୁଁ ଆପଣମାନଙ୍କୁ ରୋଡ୍ସ ବି ଦେଖାଉଛି, ଯୋଉଠି ଯୋଉଠି ଭଲ ଭଲ ଆସିବ, କାହିଁକିନା ମାଙ୍କଡ଼ ଏଇଠି ପୁରା ଗଦା ହେଇକି ରୋଡରେ ବସୁଛନ୍ତି ହେଲା। ତ କୋଉଠି ସୋନୁ ବି ମିଳିଯାଇପାରେ, ମାନେ ସୋମାଲିନ, ମୁଁ ଆପଣଙ୍କୁ ଦେଖେଇବି।
ଆରେ, ସେଇଥିପାଇଁ ତ ତାକୁ ମିସ୍ କରୁନୁ କି?
ତ ଚାଲ ଯିବା, let's go.
Show ଏଇଠି ଗାଡ଼ି ହେଇଗଲା ପାର୍କ। ଏଇଟା ହେଉଛି ରିସର୍ଟ ହୋଟେଲ ଲା ସଭାନା। ଯାଙ୍କ ତାଙ୍କର ସବୁ ଫର୍ମାଲିଟିଜ୍ ପୁରା କରିଦେଲେ।
ସୋ ଏଇଟା ହେଲା ଆମ ରୁମ୍। ହଁ, ଏଇଠି ଆଜି ଷ୍ଟେ କରିବା ଆଣ୍ଡ ବାହାର ଟିକେ ବାଲକନି ଦେଖିଦେବା। ଆଏ, ସୋ ନାଇସ୍ ଭ୍ୟୁ, ବହୁତ ହି ବଢ଼ିଆ ଅଛି। ବାଲକନିରୁ ବଢ଼ିଆରେ ଏନ୍ଜୟ କରିପାରିବା। ଆଣ୍ଡ ଦେଖିବା ଆଉ କ'ଣ କ'ଣ ସବୁ ଆଜି ଆକ୍ଟିଭିଟିଜ୍ କରାହେଉଛି। ଏଠି ବହୁତ ବଢ଼ିଆ ବଢ଼ିଆ ଆକ୍ଟିଭିଟିଜ୍ କରିବା ପାଇଁ ବହୁତ ଭଲ ଭଲ ଜିନିଷ ଅଛି। ଆମେ ଯାହା ଦେଖିକି ଆସିଲୁ, ହଟ୍ ୱାଟର, ହଟ୍ ୱାଟର କହୁଛି, ହଟ୍ ବେଲୁନ୍ସ ଅଛି, ଯେଉଁଗୁଡ଼ାକ ଉପରେ ଉଡ଼େ, ସେଇଟା ବି ଗୋଟେ ଏଇଠି ଅଛି। ତ ସେଇଟା ଦେଖିବା, ହଟ୍ ବେଲୁନ୍ ଆକ୍ଟିଭିଟିଜ୍ କରିବା, କଥା ହେବା, ଫୋନ୍ କରିକି ତାଙ୍କ ନମ୍ବର ଆଣିଛୁ। ଦେଖିବା ଆଜି ଦିନ ଭିତରେ ସବୁ କ'ଣ କ'ଣ ହେଉଛି ଆଣ୍ଡ କେମିତି କ'ଣ ସେଲିବ୍ରେଟ୍ ହେଉଛି ଅରବିନ୍ଦଙ୍କ ବର୍ଥଡେ। ସୋ ଏଇଠି ରହିଛି ରାକ୍ଷୀ, ଯେଉଁଟା ମୁଁ ଅରବିନ୍ଦକୁ ବାନ୍ଧିବି ଅରବିନ୍ଦଙ୍କ ଗାଧେଇକି ଆସିଲା ପରେ ସିଏ। ଆଉ ଏଇଠି ରହିଛି ତାଙ୍କ ନୂଆ ଡ୍ରେସ୍, ଆସିଲେ ପିନ୍ଧିବେ, ଯେହେତୁ ଆଜି ତାଙ୍କର ବର୍ଥଡେ, ଯେଉଁଟାକି ନକ୍ଷତ୍ର ୱାଇଜ୍ ଜଣେ କିଏ କମେଣ୍ଟ କରିଥିଲେ, ତ ସେଥିପାଇଁ କହିଲି ନକ୍ଷତ୍ର ୱାଇଜ୍। ତ ଆସିଲେ ବାବୁ ତାପରେ ପିନ୍ଧିବେ। ଆଉ ତ ଆସନ୍ତୁ ଦେଖିବା। Here is the birthday boy, ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଗଲେ। ଇଏ।
ନାଇସ୍ ଚଏସ୍। ପଛପଟେ ସୁପରମ୍ୟାନ୍।
हमको कहते सुपरमैन, उसके बाद क्या था लाइन? ତ ତମକୁ ଯଦି ମୁଁ ରାକ୍ଷୀ ନ ବାନ୍ଧିବି, ତାହେଲେ କିଏ ରାକ୍ଷୀ ବାନ୍ଧିବ ଏଇଠି?
ତଳେ ସେ ଭାଇନାଙ୍କୁ କହୁଛି, ସେ ଆସିବା।
ଭାଇନା ରାକ୍ଷୀ ବାନ୍ଧିଦେବେ? ଭଉଣୀମାନଙ୍କ ରାକ୍ଷୀ ଭାଇନା ବାନ୍ଧିବେ?
ହଁ, ଆଉ କ'ଣ କରିବା?
କେତେ ଯାକ ରାକ୍ଷୀ ଅଛି ଏଇଠି। ମୋର ବି ଦିଟା ରାକ୍ଷୀ ଅଛି ଆ ଭିତରୁ, ଭାବି ରାକ୍ଷୀ ଏଇଠି ଗୋଟେ ଅଛି, ଆଉ ଗୋଟେ ଏଇଠି ଅଛି, ଏଇଠି ଅଛି।
ଏଇଟା କିଏ ଦେଇଛି?
ଏଇଟା ବା ପୂଜା।
ଆଚ୍ଛା।
ମୋର ଭାବି ରାକ୍ଷୀ ଅଛି ଏଇଟା ଗୋଟେ, ଆଉ ଏଇଟା ଗୋଟେ ଭାବି ରାକ୍ଷୀ ଅଛି।
କୋଉ ରାକ୍ଷୀ କିଏ ଦେଇଛି କହିଲୁ?
ହଁ।
ମୁଁ ତ ଜାଣିନି, ତୁ ମତେ ଜଣା ଆକ୍ଚୁଆଲି।
ମୁଁ କହିଦଉଛି। ଏଇଟା ହେଲା ବବଲିର।
ଆଚ୍ଛା।
ଏଇଟା ଲିପି ଦେଇଙ୍କର।
ଓକେ।
ଏଇଟା ହେଲା ଗୁନୁର। ଏଇଟା ହେଲା ସୋମାଲିନ ପରିଡ଼ାର। ରାକ୍ଷୀ ବାନ୍ଧିଲି, ପଇସା ଦିଅ। ସମସ୍ତଙ୍କ ରାକ୍ଷୀ ତକ ବାନ୍ଧିଲି ମୁଁ। ଏଇଟା ହଉଛି କାହା ରାକ୍ଷୀ ତମେ କୁହ, ମୁଁ ସମସ୍ତଙ୍କ ନାଁରେ ଚିହ୍ନେଇଲି ନା, ତମେ କୁହ।
ଏଇଟା ଲିପି ଦେଇ।
ହଁ।
ଏଇଟା ସୋନୁ।
ହଁ।
ଏଇଟା ଗେଣ୍ଡୁ।
ହଁ।
ଗେଣ୍ଡୁ ରାଗିଯିବ। ଅଭିପ୍ସା ମହାନ୍ତି ଉରଫ ଗେଣ୍ଡୁ, ପୂଜା, ବବଲି।
ଦିଟା ରହିଲେ ଶାଳୀ, ଆଉ ତିନିଟା ରହିଲେ ଭଉଣୀ।
ଦିଟା ଶାଳୀ, ଆଚ୍ଛା।
ହଁ, ସୋନୁର ଆଉ ବବଲିର।
ଆଚ୍ଛା।
ଦି ଜଣଙ୍କର। ହଉ ଛାଡ଼, ରାକ୍ଷୀ ବାନ୍ଧିଲି, ପଇସା ଦିଅ ଏଇନା ମତେ।
ମୁଁ ଯୋଉ ବାନ୍ଧିଛି ଏଇଠି ତୋ ହାତରେ।
ତ ଏଇଟା ତ ଭାବି ଏଇଟା ତ ଦିଟା ନା ମୋର ଦିଟା ବାନ୍ଧିଛ, ମୁଁ ତମକୁ ତିନିଟା ଏକ୍ସଟ୍ରା ବାନ୍ଧିଛି।
ସେ ହେଇଗଲା, plus minus cancel ହେଇଗଲା। Plus minus
ମୋର ଏଇ ଦିଟା ଭାବି ରାକ୍ଷୀ ଆସିଥିଲା, ମୁଁ ବାନ୍ଧିଛି। ଗୋଟେ ଲିପି ଦେଇ ଦେଇଛନ୍ତି, ଆଉ ଗୋଟେ ପୂଜା ପଠେଇଛି। ତ ମୋର ଦିଟା ରାକ୍ଷୀ। ଦିଅ, ପଇସା ଦିଅ।
ଏମିତି ହବନି ଅରବିନ୍ଦ, ଏମିତି କରନ୍ତିନି କାହା ସହିତ।
Plus minus cancel.
ପଇସା ଦିଅ। ସବୁବେଳେ ଗୋଟେ କଣ କଞ୍ଜୁସି କରୁଛ? ଦଉନ ମତେ ପଇସା।
ହଉ ହଉ, ନବୁ ପଇସା ଆଉ।
ଏଇଠି ଆମର ଖାଇବା ବି ଆସିଗଲାଣି ତା ସହିତ। ୱାଓ, ଚିଲି ମସରୁମ୍ ଆଉ ଏଇଠି ଚପାତି, ମାନେ ରୁଟି।
ବାବା ରୁଟି କହିଥିଲା?
ଖାଇଦେବା। ହଁ, ମୁଁ କହିଥିଲି ପୁରା ଘର ଭଳିଆ ମୋତେ ରୁଟି ଦରକାର, ଆଉ କିଛି ଦରକାର ନାହିଁ, ମୋତେ ସେତିକି ଦେଇଦିଅ, ମୁଁ ଖାଇବି ଶାନ୍ତିରେ।
ଖାଇବା ତାହେଲେ।
ଚାଲ ଖାଇବା।
ଆଉ ଡେରି ନ
ଆଣ୍ଡ ସମସ୍ତଙ୍କୁ ଟିକେ ଦେଖେଇ ଦିଅ ରାକ୍ଷୀଟା। And happy birthday.
ଧନ୍ୟବାଦ।
ସୋ ଆମମାନେ ବାହାରିକି ଆସିଲୁ ରୁମ୍ରୁ, ଟିକେ ଫ୍ରେଶ୍ ହେଇକି ଖାଇ ପିଇ ସାରିକିନା ଟିକେ ଗଡ଼ିଥିଲୁ। ତାପରେ ଆମେମାନେ ନା ବାହାରିକି ଆସିଲୁ। ଆକ୍ଚୁଆଲି ହଟ୍ ୱାଟର୍ ବେଲୁନ୍ ଆମେ ସେଇଟା ଯେଉଁ ଦେଖିଥିଲୁ, ସେଇଟା କରିବାର ବହୁତ ଇଚ୍ଛା ଥିଲା ଆଣ୍ଡ ସେଇଟା ଭାବିଥିଲୁ କି କରିବୁ ବୋଲିକି, କିନ୍ତୁ ଅନଫର୍ଚୁନେଟଲି ସେଇଟା ଆଜି ହେଇପାରିବନି, କାହିଁକି ନା ୱେଦର କଣ୍ଡିସନ୍ ବିଲକୁଲ ବି ଠିକ୍ ନାହିଁ। କାହିଁକିନା ଏଠି ଆସିଲା ପରେ ଆମେ ତିନିଥର ବର୍ଷା ବି ହେଇସାରିଲାଣି କେତେ ଜୋରସେ। ସୋ ଯଦି ୱେଦର ଠିକ୍ ନାହିଁ ତ ୱିଣ୍ଡଟା ଅଲଗା ଦିଗରୁ ଫ୍ଲୋ କରୁଛି, ତ ବେଲୁନ୍ ସେଇଠି କିଛି ବି ହେଇପାରେ। ତ ସେଥିପାଇଁ କି ସେମାନେ ରିସ୍କ ନେଇକି ଚାହୁଁନାହାନ୍ତି କି କରିବେ ବୋଲି, ତ ସେଥିଲାଗି ସେମାନେ ମନା କଲେ, ସେଇଟା ହେଇପାରିବନି। ତ ଆମେ ଏଇନା ଘିରଘିର ହେଉଛୁ, ଦେଖୁଛୁ କି କେଉଁ ଜାଗା ଆଉ ବେଟର୍ ଆମେ ଇଏ କରିପାରିବୁ, ବେଟର୍ କେଉଁ ଜାଗା ଟିକେ ବୁଲି ପାରିବୁ। ସେଥିପାଇଁ କି ଦେଖୁଛୁ ସ୍ପଟ୍ ସବୁ, ଗୋଟେ ଗୋଟେ ଜାଗା ଖୋଜୁଛୁ କି କ'ଣ ଆଉ ଜାଗା ଅଛି, ଲୋକାଲ ମାନଙ୍କୁ ପଚାରିବା।
ନେଚର ଏତେ ବଢିଆ ଅଛି।
ହଁ, ମାନେ କ'ଣ କହିଲ, ଇଚ୍ଛା ହିଁ ହଉଛି ଏମିତି ଗାଡ଼ି ଚାଲିଥାଉ ଆଣ୍ଡ ବାଟ ଏମିତି ସରୁନଥାଉ, କାହିଁକିନା ମୁଁ ଆପଣଙ୍କୁ ବୁଲେଇକି ଦେଖଉଛି। ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁକୁ ଛାଡ଼ିଲେ କୁଆଡ଼େ ଆଉ ବୁଲିବାକୁ ଇଚ୍ଛା ହବ?
ଗାଡି ଏମିତି ଚାଲୁଥିବ, ତମେ ଖାଲି ଡ୍ରାଇଭିଂ ଶିଖିଗଲେ ସରିଲା।
ନେଚର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ବାସ୍। ଭୁଲରେ କହିଦେଲି, କହିଦେଲା ପିଲାଟା।
ହଁ, କାହିଁ କହିଲ?
କାହିଁ କହିଲ ନାହିଁ ତ, ଚଲେଇ ଦିଅନ୍ତୁ, ମଜା ଲାଗନ୍ତା।
ନା। ଆଣ୍ଡ ଗୋଟେ ମଜା ଜିନିଷ ହଉଛି, ଏଇଠି ନା ସବୁ ରାତିରେ ବାହାରନ୍ତି ହାତୀ ଆଉ ବାଘ ହେରିକା, ସବୁ ୱାଇଲ୍ଡ ଆନିମଲ୍ସ ମାନେ ବାହାରନ୍ତି ଏଇଠି। ଆଣ୍ଡ ସମସ୍ତଙ୍କର ପୋଷ୍ଟର୍ସ ମରା ହେଇଛି ଏଇଠି, ଯେମିତି ଗୋଟେ ଗୋଟେ ପୋଷ୍ଟର୍ସ ମରା ହେଇଛି। ତ ହେଇ ଦେଖ, ସମସ୍ତେ ଏମିତି ଆସନ୍ତି ଏଇଠି ରାତିରେ। ତ ଓଭର ସ୍ପିଡ୍ କରିବା ପାଇଁକି ବି ଏଠି, ଡ୍ରାଇଭ୍ ସ୍ଲୋ ପାଇଁକି ବି ସବୁ ଜାଗାରେ ଇନଫର୍ମ ରହିଛି। ଆଣ୍ଡ ଏମିତି ଏତେ ସୁନ୍ଦର ଭ୍ୟୁରେ ଆମେ ବୁଲୁଛୁ ଆଣ୍ଡ ଦେଖିବା କ'ଣ କ'ଣ ଏକ୍ସଟ୍ରା ଜାଗା ଆମେ ଯାଇପାରିବୁ, ସେଇଟା ଟ୍ରାଏ କରୁଛୁ। ଦେଖିବା, ଯାହା ବି ଇନଫର୍ମେସନ୍ ହେବ ଆପଣମାନଙ୍କୁ ଦେବୁ। ୱାଓ, ଗୋଟେ ବ୍ୟୁଟିଫୁଲ୍ ସା ସେକ୍ ଆସିଗଲା, ଯେଉଁଟାକି ରେଡ୍ ଭେଲଭେଟ୍ର ଆଣ୍ଡ ବହୁତ ହି ସୁନ୍ଦର ହେଇଛି। ଆମେ ଗୋଟେ ବ୍ୟୁଟିଫୁଲ୍ ସେ ରେଷ୍ଟୁରାଣ୍ଟ ଆସିଛୁ ଏଠିକି, ରେଷ୍ଟୁରାଣ୍ଟ ନାହିଁ, କ୍ୟାଫେଟା ଏଇଟା। ସୋ ଆର ଇଣ୍ଟେରିୟର ବି ବହୁତ ସୁନ୍ଦର ହେଇଛି ଆଣ୍ଡ ଆର ନାଁ ହେଉଛି ଚକୋଲେଟ୍ ରୁମ୍। ସୋ ମୁଁ ଏଇଠି ଗୋଟେ ଅରବିନ୍ଦଙ୍କ ପାଇଁକି ଗୋଟେ କେକ୍ ଅର୍ଡ଼ର ଦେଇଛି। ଆଜି ବର୍ଥଡେର କେକ୍ କାଟିବା। ଆଣ୍ଡ କ'ଣ ପ୍ଲାନିଂ ହେଲା ନା ଆମର, କ'ଣ ହେଲା?
ମୁଁ ଭାବୁଛି ଗାଲରେ ମାଂସଟା ଟିକେ ବଢିଗଲା ବୋଲି ଅଧିକ ଜୋରେ ଧରି ହଉଛି ନା। ହଁ, ହଉ।
ଆମର ପ୍ଲାନିଂ ଆଜି ରାତିରେ ଷ୍ଟେ କରିବା। ଆକ୍ଚୁଆଲି ବର୍ଷା ଏତେ ଜୋରସେ ହେଇଗଲା, ୱେଦର ପୁରା ମାନେ ଅଲଗା ପ୍ରକାର ୱେଦର ହେଇଯାଇଛି। ବର୍ଷା ହଁ, ବହୁତ ହଠାତ୍ ଚେଞ୍ଜ ହେଲା, ଦୁଇ ତିନି ଥର ୱେଦର ଚେଞ୍ଜ ହେଇଗଲାଣି, ମାନେ ବର୍ଷା ଚାଲିଛି ଚାଲିଛି ଚାଲିଛି। ତ ଆମେ ଦେଖିବା କାଲି ସକାଳୁ କ'ଣ କରିବା। କାଲି ସକାଳୁ ହିଁ ଆମେ ଫାଇନାଲାଇଜ୍ କରିବୁ କ'ଣ କରିବୁ କ'ଣ ନାହିଁ। ଆଣ୍ଡ ଏବେ ତ ଏଠି ଟିକେ ଖାଇ ପିଇକି ପେଟ ପୂଜା କରିକି ତାପରେ ଅରବିନ୍ଦଙ୍କ ପାଇଁକି ଗୋଟେ କେକ୍ ନେଇକି ଯିବି, କାହିଁକିନା ମୁଁ ତାଙ୍କୁ ଏଠି ଫ୍ରେଶ୍ ଅର୍ଡ଼ର ଦେଇଛି କେକ୍ ବନେଇବା ପାଇଁ। ସେ କହିଲେ 1 ଆୱାର ଭିତରେ ବନେଇ ଦେବୁ। ମୁଁ କହିଲି ତା ଭିତରେ ଆମେ ଖାଇ ପିଇ ଦେବା, ପୁଣି ଯାଇକି ରୁମ୍କୁ ଆସିବା ପାଇଁକି ଟିକେ ଟାଇମ୍ ଲାଗିବ, ବହୁତ ଡେରି ହେଇଯିବ। ତା ଭିତରେ ଆମର ଆସିଗଲା this one, କେତେ ସୁନ୍ଦର ଡିଶ୍ଟି। ୟାର, ମୋ ପାଟିରୁ ଡିଶ୍ ବାହାରୁଛି। ଏଇଟା ହେଲା ସୁନ୍ଦର ସେକ୍ଟି, ଯାହାର ନାଁ ହେଉଛି ରେଡ୍ ଭେଲଭେଟ୍। ମୋର ଏଇଟା ଆସିଗଲା ଫ୍ରୁଟ୍ ପ୍ୟାନ୍ କେକ୍, ଯେଉଁଟାକି ବହୁତ ହି ୟମି ଦେଖାହେଉଛି, ଡିଲିସିୟସ୍ ଦେଖାହେଉଛି। ଖାଲି ପେଟରେ ଯିବା ପାଇଁକି ବାକି ଅଛି। ଆଣ୍ଡ ଏଇଠି ଅରବିନ୍ଦ ଘର ସହିତ କଥା ହେଉଛନ୍ତି, ତାଙ୍କର ସେକ୍ ଏନ୍ଜୟ କରୁଛନ୍ତି। ସୋ ମୁଁ ବି ଟିକେ ମୋର ପ୍ୟାନ୍ କେକ୍ ଏନ୍ଜୟ କରିଦିଏ। ସୋ ଏଇଟା ହେଲା ଅରବିନ୍ଦଙ୍କ ବର୍ଥଡେ କେକ୍। ଏଇଠି ରହିଲେ ଅରବିନ୍ଦ। Happy birthday! Birthday pimples ବି ଆସିଯାଇଛି ତୁମକୁ।
ଏଇ ଯୋଉ ଥଣ୍ଡା ଗରମ ଯିବା ଆସିବା।
ସେଥିଲାଗି ନା।
ଗୁଡ଼ଗାଁव ଗରମରୁ ଏଠି ଥଣ୍ଡାକୁ ପଳେଇ ଆସିଲେ ଗୋଟେ କ'ଣ ସେ ଗୋଟେ ମୁଣ୍ଡରେ ବାହାରିଛି ଆଉ। ହଉ, ବାହାରୁ।
ଚାଲ ବସ, କାଟିବା ତମ କେକ୍ଟାକୁ। ଏଇଠି ରହିଲା କେକ୍ ଆମର, ଏଇଠି ରହିଲେ ଅରବିନ୍ଦ। ଏଇନା ଘରକୁ କଲ୍ ଚାଲିଛି, ଉଠେଇଲେ ସମସ୍ତେ ମିଶିକି କେକ୍ କାଟିବା। ଚାଲ ଏବେ ହାପି ବର୍ଥଡେ କୁହ ସମସ୍ତେ। Happy birthday to you, happy birthday to you, Happy birthday, dear Arvind. Happy birthday to you.
May God bless you. May God bless you.
May God bless you.
Happy birthday.
ନିଅ, ଆଁ କର ସମସ୍ତେ।
ଜଣେ ଜଣେ ଆସିକି ଖାଅ।
ହଁ, ଖାଇଦେଲ?
ମାମା।
ହଉ।
ମାମାଙ୍କୁ କେକ୍ ଦିଅନି, କେକ୍ ଖାଉନାହାନ୍ତି, ତାଙ୍କୁ ଫ୍ରୁଟ୍ ଦିଅ।
ହଁ।
ସେ ତାକୁ ଦିଅ।
କଣଟା? ଆରେ, ସେ ଦେଢଶୁର ହାତରୁ ଖାଇଲେ ଗୋବର ପାଣି ପିଇବ ତ, ସେଥିପାଇଁ ଖାଉନି। ହଁ, ତତେ ଭାରି ମଜା ଲାଗିଛି ଗୋବର ପାଣି ପିଇବାକୁ ନା?
ଚାଲ, ଏଇନା ତମେ ଖାଇଦିଅ, ତମେ ଖାଅ, ତମେ ଖାଅ ଆଗ।
ଖାଇବା।
ନାଇଁ।
ହୁଁ ହୁଁ।
ଭଲ ଲାଗୁଛି।
ଆଜି ଡେରି ନାହିଁ, ଆଜି ବଡ ଭାଉଜ ଭାଇ ହତେ ତମ କଥା କାଲି ଆମେ ଶୁଣିଥିଲୁ।
ଆଜି ନାଇଁ। ସୋ ଗାଇଜ୍, ଏଇଠି ଆମ ଡିନର ଆସିଗଲା ଆଣ୍ଡ ଏଇଟା ହେଉଛି କୋବି ଆଳୁ ଭଜା ଆଣ୍ଡ ଦାଲ ମଖନି, ତା ସହିତ ରୁଟି ଅଛି ଆଉ ରାଇତା ଅଛି, ଗୋଲାପଜାମୁନ ଅଛି, ସବୁ କିଛି ଅଛି। ଆଉ ଆପଣମାନେ ଖୁସି ତ? ତମର ଫେଭରେଟ୍ ଦାଲ ମଖନି ମିଳିଗଲା।
ହଁ, ଡାଲ ମଖନିଟା ଗୋଟେ ଭଲ ଲାଗିଲା ନର୍ଥ ଇଣ୍ଡିଆନରେ, ଭଲ।
ଆଉ ଏଇଟା ହେଲା ସାଲାଡ। ସବୁ ଖାଇଦବା ଟିକେ, ଖାଇଦେଇକି ପେଟ ପୂଜା କଲା ପରେ କାଲି ସକାଳେ ଆମେ ଘୁମି ଘୁମି ଯିବା। ରାତିରେ ଜଲ୍ଦି ଶୋଇଲେ କାଲି ସକାଳୁ ଆମେ ଉଠିବା। ଆମେ କାଲି 5:30 ପାଖାପାଖି ଉଠିଲେ ଆମେ ଯିବା।
5ଟା ପାଖାପାଖି ଉଠିଲେ।
ହଁ, ସରି ସରି।
5:30ରେ।
5ଟାରେ ଉଠିଲେ 5:30 ବାହାରିବା। ତ ଯେତେ ଜଲ୍ଦି ଉଠିବା, ସେତେ ଜଲ୍ଦି ଯାଇ ବୁଲାବୁଲି କରିକି ଆସିଲା ପରେ ଆମେ ପୁଣି କାଲି ରିଟର୍ନ ବାହାରିବୁ ଗୁଡ଼ଗାଁव ପାଇଁ, କାହିଁକିନା ପରଦିନ ଅରବିନ୍ଦଙ୍କର ଅଫିସ୍ ଅଛି।
ଓ ଭାଇ ସାହେବ!
ଓ ସ୍ୱିଟ୍ ଡିଶ୍।
ଦିଟା ଦେଇଛି, ମୁଁ କହିଲି ଗୋଟେ ଗୋଟେ ଦେଇଥିବ।
ହଁ, ଖାଇଦେବା ପୁଣି କାଲି ସକାଳେ। ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଲି ଆଣ୍ଡ ଆପଣମାନେ ଦେଖିଲେ କେମିତି କ'ଣ ସେଲିବ୍ରେସନ୍ ହେଲା, ଆଉ କାଲି ପୁଣି ଦେଖିବେ। ସୋ ଆଜିର ଏ ବ୍ଲଗ୍କୁ ଏଇଠି ରଖିଲି, ପୁଣି ଦେଖାହବ
ଆଉ ଗୋଟେ ନୂଆ ବ୍ଲଗରେ।
Till then, take care, bye bye, love you all and keep loving us.